ନମସ୍କାର, ନିର୍ମାଲ୍ୟ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ରେକିଂ ନ୍ୟୁଜ୍। କୋଭିସିଲ୍ଡ ଟିକାକୁ ଝଟକା। ଟିକା ନେବା ପରେ ଦେଖାଯାଉଛି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା। ପରୀକ୍ଷା ବନ୍ଦ କରିବା ସହ 5 କୋଟି କ୍ଷତିପୂରଣ ମାଗିଲେ ସ୍ୱେଚ୍ଛାସେବୀ। କରୋନା ସକାଶେ ଭାଙ୍ଗିଲା 46 ବର୍ଷର ପରମ୍ପରା। ଏଥର ହେବ ନାହିଁ ବୋଇତ ବନ୍ଦାଣ ଉତ୍ସବ। ଦ୍ୱିତୀୟ ଦିନିକିଆରେ ଭାରତର ପରାଜୟ। ଦିନିକିଆ ସିରିଜ୍ ହାରିଲା ଭାରତ। ପାଭିଲିୟନରେ ଅଷ୍ଟ୍ରେଲିଆ ଯୁବତୀଙ୍କୁ ପ୍ରେମ ନିବେଦନ କଲେ ଭାରତୀୟ ଯୁବକ। ପଡ଼ିଆରେ ତାଳି ମାରି କ୍ରିକେଟରଙ୍କୁ ଜଣାଇଲେ ଶୁଭେଚ୍ଛା। 30 ଦିନ ଆଗରୁ ସରିଲା ବିଧାନସଭାର ଶୀତ ଅଧିବେଶନ। 10 ଦିନରେ ଗୃହ କାର୍ଯ୍ୟ ଶେଷ। 11,700 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ବିଧାନସଭାରେ ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ବିଧାନସଭା ସମ୍ମୁଖ ରାସ୍ତାକୁ ସିଲ୍ କଲା ପୋଲିସ। ବିଧାନସଭା ସମ୍ମୁଖରେ ଏକାଧିକ ଥର ଆତ୍ମହତ୍ୟା ଉଦ୍ୟମ ପରେ ଏଥର ସତର୍କତା ଦେଖାଇଲା କମିଶନରେଟ୍ ପୋଲିସ। ବିଧାନସଭାରେ ଉଠିଲା ଭିତରକନିକା ସୀମା ବିବାଦ। ପୁନର୍ବିଚାର ଦାବି କଲେ ତିନି ବିଧାୟକ। ସୌମ୍ୟରଞ୍ଜନ ରାଜ୍ୟ ଓପନ୍ ରାପିଡ୍ ଚେସ୍ ଚାମ୍ପିୟନ। କାର୍ଗିଲରେ ଫିଲ୍ମ ସୁଟିଂ ସମୟରେ ବଲିଉଡ ଅଭିନେତା ରାହୁଲ ରୟଙ୍କ brain stroke. Superhit musical drama film ଆଶିକର ଅଭିନେତା ରାହୁଲ ରୟଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ସୂଚନା ମିଳିଛି। ଚାଷୀ ଆନ୍ଦୋଳନକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିବ ଅମିତ ଶାହା। ଓଡ଼ିଶା ଟେଲିକମ୍ ବଜାରରେ ଜିଓର ରାଜସ୍ୱ ବଜାର ଅଂଶ ଦେଶର ସର୍ବାଧିକ, ଟାଇ ରିପୋର୍ଟ। କଟକ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାର ସଂସ୍ଥାର ସୁରକ୍ଷାକର୍ମୀ ଗିରଫ। ଲୁଟ୍ ଦିନ ଜାଣିଶୁଣି ପୁଲିସ ପାଖେ ଦେଇଥିଲା ଏତଲା। ବିଜେଡ଼ିରୁ ବହିଷ୍କୃତ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଜେଡ଼ିରୁ ବହିଷ୍କାର ପରେ ଗଣମାଧ୍ୟମ ଆଗରେ ସଫାଇ ରଖିଲେ ପ୍ରଦୀପ ପାଣିଗ୍ରାହୀ। ପାଠକ ବାପପୁଅଙ୍କୁ ଅତି ଭଦ୍ରଲୋକ ବୋଲି ଦେଲେ ସାର୍ଟିଫିକେଟ୍। ଟାଟାର ଚିଠି ଦେଖାଇଲେ ସାମ୍ବାଦିକ। ଯେବେ ଯେବେ ସରକାରଙ୍କ ପାଇଁ ଅଡ଼ୁଆ ବଢ଼େ, ସିଂହମ ଆଇପିଏସ୍ ଅରୁଣା ବୋଥ୍ରାଙ୍କ ନାଁ ମନେ ପଡ଼େ। ସାରଥୀ ସୁରଠୁ ପୁଞ୍ଜିଲାଲ ମତିଲାଲ ଜେଲକୁ ପଠାଇଥିବା ବୋଥ୍ରା ପରୀ ହତ୍ୟାକାରୀଙ୍କୁ ବାନ୍ଧିପାରିବ ତ? ଦୀର୍ଘ ଦିନର ବ୍ୟବଧାନ ପରେ ଶୁଭିଲା ଆନ୍ନା ହଜାରେଙ୍କ ସ୍ୱର। ଚାଷୀଙ୍କ ଆନ୍ଦୋଳନକୁ ଜଣାଇଲେ ସମର୍ଥନ। କହିଲେ, ଚାଷୀଙ୍କ ଦାବି ଶୁଣ ସରକାର, ସେମାନେ ପାକିସ୍ତାନୀ ନୁହନ୍ତି। ଜମ୍ମୁ କାଶ୍ମୀରରେ ମତଦାନ। ପଶ୍ଚିମ ପାକିସ୍ତାନର ଶରଣାର୍ଥୀଙ୍କ ମତଦାନ କରି କହିଲେ, 70 ବର୍ଷ ପରେ ମିଳିଲା ନ୍ୟାୟ। 12 ବରିଷ୍ଠ ଅଧିକାରୀଙ୍କୁ ଜିଲ୍ଲା ଦାୟିତ୍ୱ। ଖରିଫ ଧାନ ସଂଗ୍ରହ ତଦାରଖ କରିବେ। ଭୟାନକ ରୂପ ନେଉଛି ଚାଷୀ ଆନ୍ଦୋଳନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ସର୍ତ୍ତମୂଳକ ଆଲୋଚନା ପ୍ରସ୍ତାବକୁ କୃଷକ ସଂଗଠନମାନେ ପ୍ରତ୍ୟାଖ୍ୟାନ।